ଏଠି ମେହେନ୍ଦି ହଉଛି। ଆଉ କାଲି ରଜ, ଏଠି ସଜବାଜ ଚାଲିଛି। ଆମେ ଏଠି ରୁନୁର ବ୍ଲଗ୍ କରୁଛୁ। ସିଏ ଯାଇଛି ତା ସାଙ୍ଗ ଘରକୁ ମେହେନ୍ଦି ଲଗେଇବାକୁ। ତ ଏଠି ଚାଲିଛି ମେହେନ୍ଦି ଏଇ ଟାଇପ୍ର।
ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, welcome to my channel. ବହୁତ ଟାଇମ୍ ପରେ ମୁଁ ମାନେ ପୁରା ବୋଧେ ହଜି ଯାଇଛି ନା, ବୋଧେ ହଜି ଯାଇଛି। ମଝିରେ ଗୋଟେ ବ୍ଲଗ୍ଟା ସୁଟ୍ କରିଥିଲି, ହେଲେ ଦୁର୍ଭାଗ୍ୟବଶତଃ ସେଇଟା ଡିଲିଟ୍ ହେଇଗଲା, ମୁଁ ଅପଲୋଡ଼ କରିପାରିଲି ନାହିଁ। ତ ଆଜି ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି। ହୋପ୍ କି ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଯାଉ ଆଉ ଏଇଟା ମୋ ଚ୍ୟାନେଲକୁ ଯାଉ, କାହିଁକିନା କିଛି ବି କଣ୍ଟେଣ୍ଟ ନାହିଁ। ତ ଆଜି ହେଉଛି 13 ତାରିଖ, ମାନେ କାଲି ହେଉଛି ରଜ। ତ ମୁଁ ଆଜି ବ୍ଲଗ୍ଟା ସୁଟ୍ କରୁଛି। ଆଜି ହେଉଛି ସଜବାଜ ଦିନ। ତ ମୁଁ ମେହେନ୍ଦି ଲଗେଇଛି। ଏଇଟା ଲାଷ୍ଟକୁ ଏତିକି ବଳିଲା, ମାନେ ସରିଯାଇଥିଲା, ତ ମୋ ସାଙ୍ଗ ଏତିକି ଲଗେଇଦେଲା। ପେଣ୍ଡୁ ଲଗେଇ ଦେଇଛି ମୋ ମେହେନ୍ଦି। ଏଇଟା ଗୋଟେ ହାତ ଆଉ ଏଇଟା ଗୋଟେ ହାତ ସେ ଲଗେଇ ଦେଇଛି। ସେ ଭଲ ମେହେନ୍ଦି କରେ, ଦେଖ ମୁଁ ତୋର ପ୍ରଶଂସା କରୁଛି। ତ ତୁ ଭିଡ଼ିଓ ଲାଇକ୍ କରିବୁ। ତ ଆଜି ହେଉଛି ସଜବାଜ ଦିନ। କିଛି ନାହିଁ, ଏବେ 10ଟା ବାଜିଗଲାଣି। ତ କ'ଣ ମୋ ମୁଣ୍ଡକୁ ହଠାତ୍ କିନା ଆସିଲା କି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ମୁଁ ତ ପ୍ରାୟ ଟାଇମ୍ ଭୁଲିଯାଏ କି ମୁଁ ବ୍ଲଗ୍ କରିଥାଏ ବୋଲି। ତ ଏବେ ଆମେ ସକାଳେ କ'ଣ କରି କିଛି ନାହିଁ, ଏବେ ମୁଁ ମେହେନ୍ଦି ଲଗେଇକି ବସିଛି। ଆଉ କ'ଣ, ଆଉ କିଛି ନାହିଁ। ଆଉ ବାକି ମୁଁ କାଲି ଦେଖିବି, କାଲି କହିବି।
ତ ଏଠି ଏବେ ଆମ ମେକଅପ୍ ସବୁ ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଆମ ଲାଇନ୍ରେ ଅଛନ୍ତି ସୁମିତ୍ରା ଦେବୀ। ଆଗ ସିଏ ତାଙ୍କ ମେକଅପ୍ କରୁଛନ୍ତି, ତାପରେ ଆହୁରି ବହୁତ ସବୁ ଲାଇନ୍ରେ ଅଛନ୍ତି। ଜଣ ଜଣ କରି ସମସ୍ତଙ୍କ ମେକଅପ୍ ହେବ।
ବାହାର ନହେଲେ ଯେଉଁ ଯେତେ ଥଣ୍ଡା, ବାହାରେ ଯେଉଁ ଥଣ୍ଡା।
ଆଉ କାହାର ଅଛି? ମିତାଲି କାଇଁ ଗୁପଚୁପ ହେଇଯାଇଛି କଣ? ମାନେ ମିତାଲି ସମସ୍ତେ ହିଟ୍ ହେବା ଦରକାର।
ତ ସୋମ ଭାଇ ପଳେଇଲା। ତ ଏବେ ଆମେ ଗାଧେଇ ପାଧେଇ ସବୁ ଆସିଗଲୁଣୁ। ଏଠି ଆମର ମେକଅପ୍ କାର୍ଯ୍ୟ ଚାଲିଛି। ଜଣଙ୍କର ମେକଅପ୍ ସରିଲାଣି। ସୁମିତ ଥୋବଡ଼ା ଦେଖି ଆଡ଼େ। ଇଏ ଆମର ରେଡ଼ି ହେଇସାରିଲାଣି। ମୁଁ ବାରୁଣୀ ଭଳିଆ ବସିଛି। ଇଏ ତ ପୁରା ଶୋଇକି ଉଠିଲା ଭଳିଆ ଦେଖାଯାଉଛି। ଗାଧେଇନି ଆଜି ସେ। ଆଉ ମାମୁନି, ଆରେ ମାମୁନି, ଇଏ ହେଉଛି ଚଷମା। ତ ଏବେ ଆମର ଚାଲିଛି ମେକଅପ୍। ଜଣଙ୍କର ସରିଲା, ମୁଁ ଏବେ ଆର କରିଦିଏ, ତାପରେ ଆଉ ଜଣେ ଅଛି, ତାପରେ ଆଉ ଜଣେ, ତାପରେ ଲାଷ୍ଟକୁ ମୋର ଅଛି।
ନାଇଁ, ଫାଷ୍ଟ ମାନେ ଲାଷ୍ଟରେ ମୁଁ ଅଛି, ତାପରେ ତୁ ଅଛି।
ଠିକ୍ ଅଛି। ତାପରେ ଆମ ମେକଅପ୍ ସରୁ। ମେକଅପ୍ ସରିଲା ପରେ ଆମେ ଆପଣଙ୍କ ସହ ଦେଖା ହେବା। ମଝିରେ ମଝିରେ ମୁଁ ନହେଲେ ଟିକେ ଯୋଡ଼ିଦେବି କ୍ଲିପ୍। ଟା କର।
ଏବେ ମୋର ମେକଅପ୍ ସରିଗଲାଣି। ସେପଟେ ବର୍ଷା ନା ମାମୁନି ଦିଦିଙ୍କର କରୁଛି। ମୁଁ ଖାଲି ଟିକେ ମୁଣ୍ଡଟା କୁଣ୍ଡେଇବି, ଆଉ ମୋର କିଛି ନାହିଁ। ଆଉ ଏବେ ଆଙ୍କର ମେକଅପ୍ ଚାଲିଛି। ମାମୁନି ସେପଟେ ରେଡ଼ି ହେଇଗଲାଣି। ମାମୁନି, ଟିକେ ଅନାଅ କ'ଣ।
ତ ଏବେ ଆମେ ସବୁ ଫଟୋ ଉଠେଇକି ଆସିଗଲୁ, ମାନେ ଆମେ ବୋଧେ ମେକଅପ୍ କରୁଥିଲୁ, ଦେଖେଇଥିଲୁ। ସମସ୍ତଙ୍କର ମେକଅପ୍ ସରିଗଲା। କେହି କାହିଁ ଟୁଁ ଟୁଁଟା କରୁଛୁ? ତ କେହି ଫଟୋ ଉଠେଇଲେନି, କାହିଁକିନା ଖରା ଉପରେ ଛାତ ଉପରେ ବହୁତ ଜୋର ହେଉଛି। ହେଲେ ରଜ ମୁଁ ଫଟୋ ଉଠେଇବି, ଫଟୋ ଉଠେଇବିନି, ସେମିତି କିଛି ହେଇପାରିବନି। ତ ମୁଁ ଆଉ ମିତାଲି ଫଟୋ ଉଠେଇକି ଆସିଲୁଣି ଭାରି। ତ ମୁଁ ଲାଷ୍ଟକୁ ଗୋଟେ ଦୁଇଟା ଫଟୋ ଆମର ଛାଡ଼ିଦେବି, ତ ଆପଣ ଦେଖିଦେବେ। ଏବେ କିଛି ନାହିଁ, ଯେହେତୁ ଆମେ ବହୁତ ଗରମରୁ ହାଲିଆ ହେଇକି ଆଇଛୁ, ବାସ୍ ଏବେ କିଛି ଟାଇମ୍ ବସିଛୁ। ତାପରେ ଆମର ତ ଏ ବର୍ଷ କିଛି ପିଠାପଣା ହେବନି, ତ ଦେଖାଯାଉ ଆମେ କ'ଣ ଖାଇବୁ। ବରିମୁଣ୍ଡରେ ରଜ ମଉଜ ଗୋଟେ ପଡ଼ିଛି ଫେଷ୍ଟିଭାଲ୍, ଯଦି ଗାଡ଼ି ଆସିଲା ତ ଆମେ ସେଠିକି ଯିବୁ ଆଉ ଦେଖେଇବୁ। ନହେଲେ ମୋତେ ଲାଗୁଛି ଅନେଇଲୁ ଦେବି କଷିକି ଗୋଟେ ସେଟା ପେଁ ପେଁ କରୁଛି ଏଠି। ତ ହଁ, ଯଦି ଗାଡ଼ି ଆସିଲା ତ ଆମେ ସେଠିକି ଯିବୁ, ନହେଲେ ଦିନ ପଡ଼ିଛି, ଦେଖିବା କ'ଣ କରିବା। ନହେଲେ କିଛି ନାହିଁ। ଆଜି ଫାଷ୍ଟ ଦିନଟା ଆମର ବୋରିଂ କଟିବ। ଅବଶ୍ୟ ବୋରିଂ ନୁହଁ, ମୁଁ ମେକଅପ୍ କରିଥିଲି ତ ମୋତେ ମଜା ଲାଗୁଥିଲା, ସେମିତି କିଛି ବୋରିଂ ନାହିଁ। ତ ବାସ୍ ଏବେକା ପର୍ଯ୍ୟନ୍ତ ଏଇଆ ଅଛି, କ'ଣ ସୂତ୍ର ଦ୍ୱାରା ଏଇଆ କ'ଣ ଅଛି ଗୋଟେ। ବାକି ମୁଁ ଆପଣଙ୍କୁ ପରେ ଦେଖାଉଛି। ଖଟ ବହୁତ ପଛପଟ ବହୁତ ମେସ୍ ହେଇକି ପଡ଼ିଛି। ଏବେ ମୁଁ ଆପଣଙ୍କୁ ପଛରେ ଦେଖେଇବି, କାହିଁକିନା ଏବେ ରିଲ୍ ବି କରିବାର ଅଛି। ତ ମୁଁ ଏବେ ଆସିଗଲି ମୋ ରିଅଲ୍ ଅବତାରକୁ, ମାନେ ମୋ ଘର ଡ୍ରେସ୍କୁ। ଏ ଗରମରେ ବି କେତେ ଟାଇମ୍ ପିନ୍ଧିକି ରଖିବ ସେ ଇଏ, ତ ସେ ଯାହା ବି ଦଉ। ଏବେ ସେ 4ଟା ବାଜିବ ଆଉ ଖିଆ ପିଆ ସରିଲାଣି। ଯେହେତୁ ଆମର ଏଥରକ ରଜ ହେବନି କି ଘରେ କିଛି ପିଠାପଣା ହେବନି। ହଁ, ପିଠା ତରକାରୀ ବୋଧେ କିଣା ହେଇକି ଆସିଥିଲା, ସେଇଆକୁ ଥିଲା। ସକାଳୁ ଯେହେତୁ ଆମେ ଖାଇନଥିଲୁ, ପୁରା ରଜ ଜୋସ୍ରେ ଥିଲୁ। ତ ଏବେ ମୁଁ ତାକୁ ଖାଇକି ଆସିକି ବସି ପଇଲି। ଆଉ ଏବେ ଜଷ୍ଟ ତାଡ଼ ଭାଇ ବି ଏଣ୍ଟ୍ରି ମାରୁଛନ୍ତି ତାଙ୍କ ଛମ ଛମ ପାଦରେ। ଆସନ୍ତି, ସିଏ ତା ବିକଟ ରୂପ ଦେଖେଇବନି। ତ ଏଇନା କିଛି ନା, ଆଇସ୍କ୍ରିମ୍ ଭାଇ ଆଣିଥିଲା, ତାକୁ ଖାଉଛୁ। ମାନେ ଏ ଯେଉଁ ମୁହଁରେ ଲିପା ପୋଛା ହେଇଛି, ତାକୁ ପୋଛା ହେବ, ନହେଲେ ମୁହଁରେ ଆଳୁ ବାଇଗଣ ଫଳିଯିବ। ତ ଏମିତି ଉଣ୍ଡୁଛି କ'ଣ, ତ ଆସିପାରିବ ମୋ ଷ୍ଟୋରି। ତ ବାସ୍ ମୁଁ ଆଗ ଆକୁ ପୋଛି ସାରେ, ନିଜ ଅସଲି ରୂପକୁ ମୁଁ ଆସିସାରେ। ଯେତେବେଳେ ମୁଁ ଆଜି ଫାର୍ଷ୍ଟ ଟାଇମ୍ କେତେ ଭଲ ମେକଅପ୍ କରିଛି।
ହଁ ମାନୁ?
ୟେସ୍, ହଁ।
ୟେସ୍। ଏବେ ମୋର ସବୁ
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କଠୁ ସୁନ୍ଦର, ଅତି ସୁନ୍ଦର ଜଗତରେ ନାହାନ୍ତି।
ଏଗୁଡ଼ା ଏବେ ଆମ ପୋଛାପୋଛି ସରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ଅଛି। ମୋ ମେହେନ୍ଦି ଆଜି ବହୁତ ଭଲ ପାଚିଛି। ସମସ୍ତେ
ପୁରୀ ବାଜିଛି, ପୁରୀ।
ମୋର ବେଶୀ ଗାଢା ହେଇଛି ମୋର ପୁରା।
ମୋର ପଛ ବିଲକୁଲ ଦେଖାଯାଉନି, ଦେଖୁନ।
ଓକେ, ଆମ ଦି ଜଣ ବାଡ଼ାବାଡ଼ି ହଉଛୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ପଛ ଦେଖ, ପଛ,
ତ ଏବେ କ'ଣ, ମୋ ମେକଅପ୍ ସବୁ ପୋଛାପୋଛି ସରିଲା ନା, ସୁମି ତଳେ ଚଲାଉଛି। ତ ଏବେ ଆମର ମେକଅପ୍ ସବୁ ସରିଗଲା। ଆମେ ଏଇନା ଛାତକୁ ଆସିଯାଇଛୁ ଭାରି। 12ଟା ବେଳେ ଆମେ ଯାଇଥିଲୁ, ଖରା ଭୀଷଣ ହେଉଥିଲା। ଫଟୋ ଆମେ ତିନି ଚାରିଟା ଉଠେଇଛୁ। ଏ ସୋନାଲି ଠିକ୍ ଟାଇମ୍କୁ ଆଇଛି, ତ ତାଙ୍କର ଫଟୋ ସୁଟ୍ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଚାଲିଛି ତାଙ୍କର ପୋଜ୍ ଦିଆ ନିଆ। ହଁ, ହେଲା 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 ହେଲା। ଇଏ ଆକୁ ଆପଣ ଟିକେ ଆଗରୁ ଦେଖିଥିଲେ, ଇଏ ମୋ ଭଉଣୀ, ଯିଏକି ଏବେ ଭିକାରୀ ଅବସ୍ଥାରେ। ଆଙ୍କର ଆମର ଚାଲିଛି। ଏଇଟା ହେଉଛି ଆମ ଛାତ, ଏଇଟା ହେଉଛି ଆମ ଛାତ, ଆମ ଛାତ। ତାପରେ ସେପଟେ ଆମର ମନ୍ଦିର, ଘର ପଛପଟେ ହିଁ ଆମର ମନ୍ଦିର, ସେଠି ପେଣ୍ଡାଲ। ଏଇଟା ହେଉଛି ଆମ ଛାତ। ଚାଲ ଚାଲ ଚାଲ, ସବୁ କିଛି। ଏଇଟା ହେଉଛି ଆମ ଘର। ମୁଁ କେବେ ଇଏ ହେଉଛି ସୁମିତ୍ରା ଦେବୀ, ଇଏ ମୋ ମାମା। ଏଠି ସବୁ ଘରେ ଚାଲିଛି ଆମର ଯାତ୍ରା। ମୁଁ ଆମ ଘରର ଆଉ କେବେ ଆପଣ, ମୁଁ କ'ଣ କହୁଥିଲି? ମୁଁ କହୁଥିଲି କି ମୁଁ ଆଉ ଗୋଟେ କେଉଁ ଭିଡ଼ିଓରେ ଆମ ଘର, ମାନେ ମୁଁ ହୋମ୍ ଟୁର୍ କରିଦେବି। ରୁମ୍ ଗୋଟେ ଗୋଟେ, ଘର ହିଁ ବଡ଼ଟା। ତ ତଥାପି କେବେ ବେଳ ପଡ଼ିଲେ, ଯେତେବେଳେ ଘରେ କେହି ନଥିବେ, ନହେଲେ ମୋତେ ବେଜିତ କରିଦେବେ। ତ ବାସ୍, ଏବେ ଏଇଆ ଚାଲିଛି। ସେନେ ତାଙ୍କର ଏମିତି ଏମିତି ଚାଲିଛି, ଏମିତି ଏମିତି। ଏ ଗଳି ପଡ଼ିବ ଫୋନ୍। ତାଙ୍କର ଫଟୋ ଉଠା ଚାଲିଛି। ଭଲ ପବନ ଦେଉଛି, ମୁଁ ଟିକେ ପବନ ଖାଇଦିଏ। ଆପଣ ମେଘ ତ ଏଡ଼େ ଜୋରେ ଉଠେଇଲାଣି ପୁରା, କେଉଁଠି ଥିଲା ମେଘ ଏଡ଼େ ଜୋରେ ଉଠେଇକି ଆଇଲାଣି। ସାଙ୍ଗମାନେ ସବୁ ବୁଲିବାକୁ ଯାଇଛନ୍ତି, ମୁଁ ବି ଯାଇଥାନ୍ତି, ଗାଡ଼ି ଫାଡ଼ି ନାହିଁ ମୋର ଆଜି ଯାଇକି ଗାଡ଼ି। ହଁ, ହଉ, ତାଙ୍କର ଚାଲିଛି, ତାଙ୍କର ସରୁ, ତାପରେ ଦେଖିବା ସନ୍ଧ୍ୟା ବେଳକୁ କ'ଣ କରିବା ଯଦି।
ଏଇଠି ଦେଖନ୍ତୁ, ଏବେ ସେ ସୋନାଲିର ଗୋଟେ ଭଲ ଫଟୋ ଉଠେଇବ ବୋଲି କେତେ କ'ଣ କଲାଣି, କେତେ ପରିଶ୍ରମ କରୁଛି ସିଏ।
ତ ଏବେ ଟାଇମ୍ ହେଇଗଲାଣି 7:30। ମାନେ ସେ ଛାତ ଉପରୁ ଫଟୋ ଫଟୋ ସବୁ ଉଠା ଉଠି କଲେ, ରିଲ୍ସ ଦୁଇ ଚାରିଟା ବନେଇଲେ। ତାପରେ ଗୋଟେ କାଣ୍ଡ ହେଇଗଲା। ମିତାଲ ମୋର ଆମେ ଖେଳୁଥିଲୁ, ତ ସୁନା ଚେନ୍ ଛିଡ଼ିଗଲା, ତ ହେଇଗଲା। ତାପରେ ଆମେ ଏମିତି ନାଟକ କରିକି ତଳକୁ ପଳେଇଲୁ। ବାସ୍, ଗୋଟେ ଘଟିଗଲା। ତ ଏବେ କ'ଣ ହେଇଛି ନା, ଆମେ ଖାଇ ପିଇକି ସବୁ ଆସିଗଲୁଣୁ। ଯେହେତୁ ରଜ କ'ଣ ସନ୍ଧ୍ୟା ପରେ, ମାନେ ସନ୍ଧ୍ୟା ପଡ଼ିଲା ପରେ, ସୂର୍ଯ୍ୟାସ୍ତ ପରେ ଆଉ ଖାଇବନି। ତ ଆମର ସବୁ ଖିଆପିଆ ସରିଗଲାଣି। 6:30, 6ଟା ପାଖାପାଖି ବୋଧେ ଆମର ସରିଗଲାଣି। 6ଟା, 6:30 ସୁଦ୍ଧା ଆମର ଖିଆପିଆ ସବୁ ସରିଗଲାଣି। ସେମାନେ କହୁଥିଲେ ମୋମୋ ଖାଇବାକୁ ଯିବେ ବୋଲି, ହେଲେ ମୁଁ ପଳେଇଲି ଟିକେ ମୋ ଖୁଡ଼ି ଘରକୁ, ଅଳ୍ପ ଟାଇମ୍ ପାଇଁ ପଳେଇଲି। ତାପରେ ସେଠୁ ଗାଡ଼ି ନେଇକି ଗଲେ, ତେଲ ଫେଲ ପକେଇବି ବୋଲି। ମୋ ଗାଡ଼ିଟା ଯେହେତୁ ସଜଡ଼ା ହେଇଗଲା ଫାଇନାଲି, ହେଲେ ତାର ବ୍ରେକ୍ ଧରୁନି। ତ କାଲି ହେବ ଯଦି ବ୍ରେକ୍ଟା ତାର ଟାଇଟ୍ କରି ଆଣିବି। କିଏ ଜାଣେ, ମୁଁ ସବୁବେଳେ କହୁଛି କୁଆଡ଼େ ଯାଉନି। ତ ବାସ୍ ଏଇଆ, ଆଉ କ'ଣ? ହଉ, ତ କ'ଣ କହୁଥିଲି କି ହଁ, ଏବେ ଆମର ଖିଆପିଆ ସବୁ ସରିଗଲାଣି। ମୁଁ ଖାଇଲାର କିଛି ଭିଡ଼ିଓ ଆଜି ଟୋଟାଲି ବି ଦେଖେଇନି, କାହିଁକିନା ଯେତେବେଳେ ବି ଖାଇଛୁ ମୋ ଫୋନ୍ ମୋ ପାଖରେ ନଥିଲା। ମୁଁ ଉପରେ ଥୋଇକି ଆସିଥିଲି, ମୁଁ ତଳକୁ ପଳେଇଥିଲି ଖାଇବାକୁ। ଆଉ ଏଇ ସନ୍ଧ୍ୟାବେଳେ ଯେଉଁ ଖାଇଲୁ, ମୁଁ ଦିନ ଯାକ ଫୋନ୍ କେଞ୍ଚି କେଞ୍ଚି ଫୋନ୍ରେ ଚାର୍ଜ ନଥିଲା, ତ ଫୋନ୍ ଚାର୍ଜରେ ବସିଥିଲା, ସେଥିପାଇଁ ନଥିଲା। ବାସ୍ ଏଇଆ ହେଇଗଲା ଆଜିର ବ୍ଲଗ୍କୁ, ମାନେ ମୁଁ ଏଇଠି ଏଣ୍ଡ କରିବି। ଫାଷ୍ଟ ରଜଟା ବୋରିଂ ଗଲାନି ତ, କିନ୍ତୁ ଏତେ ଇଣ୍ଟରେଷ୍ଟିଂ ବି ଗଲାନି। ହଁ, ଏତେ ଇଣ୍ଟରେଷ୍ଟିଂ ବି ଯାଇନି। ତେଣୁ ଆମେ ଯେହେତୁ କାଲି ମୋ ଗାଡ଼ି ସଜଡ଼ା ହେଇଗଲାଣି, ଦେଖିବା କାଲି ଆମେ ଯଦି କୁଆଡ଼େ ଯିବୁ କି କ'ଣ କରିବୁ। ତ ଚଳିବ, ଆହୁରି 2 ଦିନ ଅଛି, 2 ଦିନ, ଆହୁରି 2 ଦିନ ଅଛି। ତ ଠିକ୍ ଅଛି, ବାସ୍ ଆଜି ଆମେ ସବୁ ଏମିତି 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 କଲୁ। ଏବେ ଆମେ ଭେଟ ହେବା କାଲି, ମାନେ ସେକେଣ୍ଡ ଡେ, ରଜ ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଦିନ। ଏବେ କିଛି ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦେବ। ଆଉ ମୁଁ ଏତେ ଦିନ ପରେ ମୋ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ମଝିରେ ମଝିରେ ଗାୟବ ହେଇଯାଉଛି, ସେଥିପାଇଁ ମୋତେ ସତରେ ସେଥିପାଇଁ ମୋତେ ମୋର ଭୁଲ ହେଇଗଲା, ସେଥିପାଇଁ ମୋତେ କ୍ଷମା କରିଦେବ। ଆ ପରେ ବି ମୋ ଭିଡ଼ିଓ ରେଗୁଲାର ରହିବ କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ବି ଆଗୁଆ ସରି।
ତେଣୁ ଏବେ ଦେଖା ହେବି ମୁଁ ମୋ ନେକ୍ସଟ ଭିଡ଼ିଓରେ। 3 ଦିନ ତ ଅବଭିୟସଲି ଆସିବ, ରଜରେ 3 ଦିନ ତ ଯେମିତି ବି ଆସିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। Bye bye.
और नीचे जो वो सब्सक्राइब का बटन है ना, उसको हिट करो।